ଚଳିତ ବର୍ଷ ଆରମ୍ଭରୁ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅନେକ ଚର୍ଚ୍ଚାରେ ରହିଛି। ଏହି ଧାରାରେ ଅନେକ କମ୍ପାନୀ ଏଆଇ ସାହାଯ୍ୟରେ ନିଜ କାର୍ଯ୍ୟ ସହଜ କରୁଥିବାର ମଧ୍ୟ ନଜର ଆସୁଛନ୍ତି। ଏଆଇ ସୂଚୀରେ ବର୍ତ୍ତମାନ ଚାଟ୍ ଜିପିଟି ଖୁବ୍ ଚର୍ଚ୍ଚା ସାଉଁଟୁଛି। ଜଟିଳ କାମକୁ ଅତି ସହଜରେ ସମ୍ପନ୍ନ କରୁଥିବା ଏହି ଆଡଭାନ୍ସ ଟେକ୍ନୋଲୋଜି ଲୋକଙ୍କର ପ୍ରଥମ ପସନ୍ଦ ହୋଇ ରହିଛି। ତେବେ ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ କଡ଼ା ଟକ୍କର ଦେବାକୁ ଗୁଗଲ ଖୁବ୍ ଶୀଘ୍ର ଲଞ୍ଚ କରିବାକୁ ଯାଉଛି ଏଆଇ ଜେମିନି। ତେବେ ଏହା ଲଞ୍ଚ ହେବା ପୂର୍ବରୁ ହିଁ ଚର୍ଚ୍ଚାରେ ରହିଛି। ଗୁଗଲ ଡିପ୍ ମାଇଣ୍ଡର ସିଇଓ ଦେମିସ୍ ହାସାବିସ୍ ଏହାକୁ ନେଇ ସୂଚନା ଦେଇ କହିଛନ୍ତି ଯେ ଏଆଇ ଜେମିନି ଚାଟ୍ ଜିପିଟିଠୁ ଭଲ ପ୍ରଦର୍ଶନ କରିବ। କହି ରଖୁ ଯେ ଏହା ବର୍ତ୍ତମାନ ଡେଭଲପିଂ ଶ୍ରେଣୀରେ ରହିଛି, ଯାହାର କାର୍ଯ୍ୟକୁ ସମାପ୍ତ କରିବା ପାଇଁ ଦୀର୍ଘ ଦିନର ସମୟ ମଧ୍ୟ ଲାଗିପାରେ, କାରଣ ଏହି ସିଷ୍ଟମରେ ଅନେକ ଆଡଭାନ୍ସ ଫିଚର ବା ସଂସାଧନ ଆଟାଚ୍ କରାଯାଉଛି। କହି ରଖୁ ଯେ ଏଆଇ ଜେମିନିକୁ ଅନେକ ଭାଷାର କଲେକ୍ସନ ସହିତ ତିଆରି କରାଯାଉଛି। କେବଳ ଇଂଲିଶ ଓ ହିନ୍ଦୀ ନୁହଁ, ଏହି ସିଷ୍ଟମରେ ଅନେକ ରିଜିଓନାଲ ଭାଷା ମଧ୍ୟ ଯୋଡ଼ା ହେବ, ଯାହାଦ୍ୱାରା ଅଧିକ ଲୋକେ ଏହାକୁ ବ୍ୟବହାର କରିପାରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।